ଗାଁ ଭିତରକୁ ହଠାତ୍ ପଶିଆସିଲା ବଣୁଆ ହାତୀ। ତାକୁ ଦେଖି ଲୋକେ ରାସ୍ତାରେ ଯାତାୟାତ କରୁଥିବା ବେଳେ ଭୟରେ ଦୌଡ଼ି ପଳାଇଥିଲେ। ଗାଁ ଭିତରେ ପଶି ଆମ୍ବ ତୋଟାକୁ ଯାଇ ଆମ୍ବ ଖାଇଥିଲା ହାତୀ। କାହାର କିଛି କ୍ଷତି ନ କରି ଆମ୍ବ ଖାଇଥିଲା ହାତୀ, ଯାହାକୁ ଦେଖିବା ପାଇଁ ଗାଁ ଲୋକଙ୍କ ଭିଡ଼ ଜମିଥିଲା। ହାତୀର ମନରେ ମଣିଷଙ୍କ ପ୍ରତି ସ୍ନେହ ଭରି ରହିଥାଏ, କିନ୍ତୁ ବେଳେବେଳେ କିଛି ବହୁରୂପୀ ମଣିଷର ଶିକାର ସାଜି ହାତୀକୁ ଆକ୍ରମଣ କରିଥାଏ ତ ଆଉ କେତେବେଳେ ବଣୁଆ ହାତୀର ଶିକାର ହୋଇଥାନ୍ତି ନିରୀହ ମଣିଷ। କିନ୍ତୁ ଏଠିକାର ଦୃଶ୍ୟ ଥିଲା କିଛି ଅଲଗା। ଟିକେ ଭଲ ଭାବେ ଦେଖନ୍ତୁ ଏ ଭିଡିଓକୁ। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ହାତୀସାହି ହରିଶୂଳ ତଡ଼ାଶୂଳ ଗ୍ରାମର। ସକାଳ ଭୋରୁ ପଶି ଆସିଥିଲା ବଣୁଆ ହାତୀ। ଗାଁ ନିକଟରେ ଥିବା ଘଞ୍ଚ ଆମ୍ବ ତୋଟାକୁ ଯାଇ ଖାଇଥିଲା ଆମ୍ବ। ଗାଁ ରାସ୍ତାରେ ହାତୀ ଆସୁଥିବା ଦେଖି ସେଠାକାର ଲୋକମାନେ ଜୀବନ ବଞ୍ଚାଇବାକୁ ଘର ଛାଡ଼ି ଦୌଡ଼ି ପଳାଇଥିଲେ। ଲୋକଙ୍କ ପାଟି ଶୁଣି ଭୟଭୀତ ହୋଇପଡ଼ିଥିଲା ହାତୀ ଏବଂ କାହାର କିଛି କ୍ଷତି ନ କରି ଆମ୍ବ ତୋଟା ଆଡ଼କୁ ପଳାଇଥିଲା। ଏନେଇ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଉଦଳା ବନ ବିଭାଗ ପହଞ୍ଚି ହାତୀକୁ ଘୋଡ଼ାଇବାକୁ ଚେଷ୍ଟା କରିବା ସତ୍ତ୍ୱେ ବିଫଳ ହୋଇଥିଲା। ହାତୀର ଗତିବିଧିକୁ ନଜର ରଖି ଡାକବାଜି ଯନ୍ତ୍ର ଦ୍ୱାରା ସତର୍କ କରାଇବା ସହିତ ହାତୀକୁ ଘଉଡ଼ାଇବା ପାଇଁ ବାଣ ଫୁଟାଇଥିଲା। କିନ୍ତୁ ହାତୀଟି ଆମ୍ବ ତୋଟା ଛାଡ଼ି ଯାଇନଥିବା ଫଳରେ ବନ ବିଭାଗ ହାତୀଟିକୁ ଜଗି ବସିଛି।
ଅନୁସାରେ ଯେଉଁ ସକାଳୁ ଆସିଲାଣି, ବହୁତ ସକାଳୁ, ତ ଆମେ ଯେଉଁ 7:45 ଭିତରେ ଆମେ ଦେଖିଥିଲୁ ଏଠି ହାତୀ। ଏ ପାଖ ଏ ଯେଉଁ ଜଙ୍ଗଲ ଦେଖାହେଉଛି, ଲୋକ ଦୌଡ଼ା ଦୌଡ଼ି କରୁଛନ୍ତି, ସେ ପାଖରେ ଦେଖିଥିଲୁ। ଗୋଟେ ଦେଖିଥିଲି ମୁଁ, ଦୁଇଟା ଆସିଛି ବୋଲି କହୁଛନ୍ତି। ତ ଲୋକ ଏମିତି ଦେଖିବା ପାଇଁ ଆସୁଛନ୍ତି ଆଉ।
ମୋର ସ୍କୁଲ ପାଖରେ ଘର। ସେ ସ୍କୁଲ ଗୋଟେ ବାଙ୍କ ଅଛି ସ୍କୁଲ ପାଖରେ। ସେ ବାଙ୍କ ପାଖରେ ମୋର ଭଣଜା ଗୋଟେ ରଖିଛି। ସେ ଯାଉଥିଲା କାମ କରୁତେ। ସେ ଡାହି ଆଡ଼େ ଆସିକି ସେ ବାଙ୍କ ଇଏର ସେ ମାନେ ଆମ ରାସ୍ତାର ସେ ସାମ୍ନାସାମ୍ନି ଏକଦମ ମୁହାଁମୁହିଁ ତାଙ୍କ ସାଙ୍ଗରେ ଭେଟଭାଟ ହେଇଗଲା।
ଶିମିଳିପାଳ ଜଙ୍ଗଲରେ ବନ୍ୟଜନ୍ତୁ ଏବେ ଅସୁରକ୍ଷିତ ମନେକରି ଖାଦ୍ୟ ସନ୍ଧାନରେ ଗାଁ ମୁହାଁ ହେଉଛନ୍ତି, ଯାହାକୁ ନେଇ ଗାଁ ଲୋକଙ୍କ ଭିତରେ ଆତଙ୍କ ଖେଳିଯାଇଛି। ଅସହ୍ୟ ଖରା ସାଙ୍ଗକୁ ହାତୀ ପାଇଁ ଅଞ୍ଚଳରେ ବିଦ୍ୟୁତ କାଟ ହୋଇଛି, ଯାହା ପାଇଁ ଗ୍ରାମବାସୀ ହନ୍ତସନ୍ତ ହେଉଛନ୍ତି।
ଆପଣମାନଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଥିଲୁ ଦଡ଼ରାଶୁଳ ଗ୍ରାମରୁ। ଏଠି ବନ ବିଭାଗ ହାତୀକୁ ଘଉଡ଼ାଇବା ପାଇଁ ଦୀର୍ଘ ସମୟ ଧରି ଅକ୍ଳାନ୍ତ ପରିଶ୍ରମ କରି ଜଗି ରହିଛନ୍ତି ଯେ ସନ୍ଧ୍ୟା ହେଲେ ହାତୀଟିକୁ ଯେଉଁ ରାସ୍ତାରେ ଆସିଥିଲା ତାକୁ ସେଇ ରାସ୍ତାରେ ହିଁ ତାକୁ ଘଉଡ଼ାଇ ନେବେ। ସିଧାସଳଖ ଦୃଶ୍ୟ ଆପଣମାନଙ୍କୁ ଏଠି ଦେଖାଉଥିଲୁ, ହାତୀଟି କିପରି ଲୋକମାନେ ତାକୁ ଦେଖିବା ପାଇଁ ବହୁତ ଆଗ୍ରହ ସହିତ ଏଠି ଭିଡ଼ ଦେଖିବାକୁ ମିଳିଛି। ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।